ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ପୋଷ୍ଟ ଯେଉଁଟା ବାହାରିଛି ଇଣ୍ଡିଆନ୍ ଅଏଲ୍ରେ, ଯେଉଁଟାକି କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ 10th pass କରିଛନ୍ତି ବା ITI ଅଛି ତ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ଏଜ୍ ଆପଣଙ୍କର 18ରୁ 25 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ସାଲେରୀ ଆପଣଙ୍କ ମିନିମମ୍ 25,000ରୁ ଷ୍ଟାର୍ଟ। ପଦବୀ ଆପଣଙ୍କର 1770ରୁ ଅଧିକ ପଦବୀ ରହିଛି। ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ଏଇଟା ଆବେଦନ କରିପାରିବେ। ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଅର୍ଗାନାଇଜେସନ୍ ନେମ୍ କହୁଥିଲି ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଯେଉଁଟାକି IOCL। Job category ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ବର୍ତ୍ତମାନ ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କୁ ଜବ୍ ରହିବ। ପୋଷ୍ଟ ନେମ୍ ରହିବ ଆପ୍ରେଣ୍ଟିସ୍ ଜବ୍, ଠିକ୍ ଅଛି, ଆପ୍ରେଣ୍ଟିସ୍। ତ ଇଣ୍ଟରଭ୍ୟୁ ଡେଟ୍ ରହିବ 2/6/2025। ଆପ୍ଲାଏ ମୋଡ୍ ରହିବ ଅନଲାଇନ୍ ଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। How can apply? All candidates ଇଣ୍ଡିଆରେ ବା ଓଡ଼ିଶାରେ ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି iocl.com। ତାପରେ ଦେଖିବା ଟୋଟାଲ ପୋଷ୍ଟ। ଯେମିତି ଆପଣଙ୍କୁ କହୁଥିଲି, ଏଥିରେ 1770ଟା ପୋଷ୍ଟ ରହିଛି ଏଥିରେ, ଠିକ୍ ଅଛି। ତ ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା ପାଇଁ ଯଦି ଯିବା, ଆପଣଙ୍କର ଏଜୁକେସନ୍ ମିନିମମ୍ 10th, ତା ସହିତ ITI କରିଥିବା ଦରକାର। 10th ଆଉ ITI ଯଦି ଅଛି ତ ଆପଣ ଏଇ ଜବ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କୁ 1/3/2025 ସୁଦ୍ଧା 18ରୁ 24 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। 18ରୁ 24 ବର୍ଷ ଯଦି ଏଜ୍ ଅଛି ତ ଆପଣ ଏଇଟା ଆବେଦନ କରିପାରିବେ। ତାପରେ ବି ଏଜ୍ ରିଲାକ୍ସେସନ୍ ଅଛି। IOCLରେ ସାଲେରୀ କଥା ଯଦି କହିବା ପାଇଁ ଯିବା, ସାଲେରୀ ଆପଣଙ୍କୁ 25,000 ଟଙ୍କା ପର ମନ୍ଥ ଆପଣ ସାଲେରୀ ମିଳିବ। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଚାର୍ଜେସ୍ ନାହିଁ। ସମସ୍ତଙ୍କର free of cost, SC, ST, women, general ସମସ୍ତେ ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି କହିବା ପାଇଁ ଯିବା, all education certificate, marksheet, government ଇସ୍ୟୁର ID, Aadhaar card ବା ଭୋଟର କାର୍ଡ଼, ଦୁଇଟା ରିସେଣ୍ଟ ସାଇଜ୍ର ଫଟୋଗ୍ରାଫ, ତାପରେ ଭ୍ୟାଲିଡ୍ ମୋବାଇଲ ନମ୍ବର ଏବଂ ଇମେଲ୍ ID, caste certificate, ଏଇତିକି ଡକୁମେଣ୍ଟ ଆପଣଙ୍କର ଲାଗିବ। ଇମ୍ପୋର୍ଟାଣ୍ଟ ଡେଟ୍ ଯେମିତି କହିଲି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 2 ଜୁନ୍ 2025। ଆପଣ ଯେମିତି କହିଲି 2/6/2025ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ବା ଜବ୍ ସିଲେକ୍ସନ୍ କରାଯିବ। ଆପଣଙ୍କୁ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କର ଦେଇଦେଇଛି, ନୋଟିଫିକେସନ୍ ଲିଙ୍କ୍ ଦେଇଛି, ସେଟାକୁ ଆପଣ କ୍ଲିକ୍ କରନ୍ତୁ, ପୁରା ଡିଟେଲ୍ସ ଜାଣନ୍ତୁ, ତାପରେ ଆପଣ ଆବେଦନ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।